ବାଲେଶ୍ୱର ଏଲ୍ଆଇସି ଶାଖା ପରିଦର୍ଶନ କଲେ ଭାରତୀୟ ଜୀବନ ବୀମା ନିଗମର ପାଟନା କ୍ଷେତ୍ରୀୟ ପ୍ରବନ୍ଧକ। ବ୍ୟବସାୟ ଓ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଶାଖାର ଅଧିକାରୀ ଓ କର୍ମଚାରୀଙ୍କୁ କଲେ ପ୍ରଶଂସା। ଭାରତୀୟ ଜୀବନ ବୀମା ନିଗମ ପାଟନା କ୍ଷେତ୍ରର କ୍ଷେତ୍ରୀୟ ପ୍ରବନ୍ଧକ ଶ୍ରବଣ କୁମାର ବାଲେଶ୍ୱର ଏଲ୍ଆଇସି ମୁଖ୍ୟ ଶାଖା କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି। ଶ୍ରବଣ କୁମାରଙ୍କ ସହ କଟକ ମଣ୍ଡଳର ବରିଷ୍ଠ ପ୍ରବନ୍ଧକ ଅନନ୍ତ ଭୂଷଣ ରଥ, ମାର୍କେଟିଂ ମ୍ୟାନେଜର ଶ୍ୟାମଳ କୁମାର ମହାନ୍ତି ଓ ସେଲ୍ସ ମ୍ୟାନେଜର ନିର୍ମଳ କୁମାର ନାୟକ ପ୍ରମୁଖ ପଦାଧିକାରୀଙ୍କୁ ବାଲେଶ୍ୱର ଶାଖା ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଶାଖାର ବରିଷ୍ଠ ପ୍ରବନ୍ଧକ ସବ୍ୟସାଚୀ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କ୍ଷେତ୍ରୀୟ ପ୍ରବନ୍ଧକ ଶ୍ରବଣ କୁମାର ନିଗମର ବ୍ୟବସାୟିକ ତଥା ସେବା କ୍ଷେତ୍ରର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ତେବେ ବ୍ୟବସାୟ ଓ ସେବା କ୍ଷେତ୍ରରେ ବାଲେଶ୍ୱର ଶାଖାର ଉତ୍କର୍ଷତାକୁ ନେଇ ସେ ଅଧିକାରୀ ଓ କର୍ମଚାରୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ସେବା ପାଇଁ ଏହି ଅବସରରେ ଶାଖାର ପ୍ରଶାସନିକ ଅଧିକାରୀ ପୀତାମ୍ବର ଦାସ, ସହ ପ୍ରଶାସନିକ ଅଧିକାରୀ ସସ୍ମିତା ଦାସଙ୍କ ସମେତ ବ୍ୟବସାୟ କ୍ଷେତ୍ରରେ ସଫଳତା ଆଣିଥିବା ଉନ୍ନୟନ ଅଧିକାରୀ ଓ ଏଜେଣ୍ଟମାନଙ୍କୁ କ୍ଷେତ୍ରୀୟ ପ୍ରବନ୍ଧକ ସମ୍ବର୍ଦ୍ଧିତ କରିଥିଲେ।
ଆକ୍ଚୁଆଲି ଆମେ ଫର୍ଚୁନେଟ୍, ବାଲେଶ୍ୱର ଇଟସେଲ୍ଫ ଫର୍ଚୁନେଟ୍, କାରଣ ଜେଡ୍ଏମ୍ ଯିଏକି ତିନିଟା ଷ୍ଟେଟ୍ର ଆମର ହେଡ୍, ସିଏ ଆଜି ଆମ ଗହଣରେ ଅଛନ୍ତି, ବ୍ରାଞ୍ଚ ଭିଜିଟ୍ରେ ଆସିଛନ୍ତି। ସେଇଥିପାଇଁ ଆମର ଡିଫରେଣ୍ଟ କମ୍ପିଟିସନ୍ ବି ଥିଲା, ଯେଉଁଥିରେ ଆମେ ଯେଉଁମାନେ ୱିନର୍ ହେଇଛନ୍ତି ସେ ଏଜେଣ୍ଟମାନଙ୍କୁ ଅନରିଂ କଲୁ। ଡେଭଲପମେଣ୍ଟ ଅଫିସର ଆଉ ସିଏଲ୍ଆଇ ମାନଙ୍କର ବି କମ୍ପିଟିସନ୍ ଥିଲା, ଯେଉଁଥିରେ ସେମାନଙ୍କୁ ଆମେ ଅନରିଂ କଲୁ। ତାପରେ ସାର୍ ଆମକୁ ଆଗାମୀ ଦିନରେ ଆମେ କେମିତି ବ୍ରାଞ୍ଚ ଭଲ କରିବ, ଆହୁରି ଆଗକୁ ଉତ୍ତରୋତ୍ତର ଉନ୍ନତି ହେବ, ଏଲ୍ଆଇସିର କେମିତି ଉନ୍ନତି ହେବ, ତାରି ବିଷୟରେ ଆଲୋଚନା ବି କଲୁ। ଆଉ ତାରି ବିଷୟରେ ଏଲ୍ଆଇସିର ଇଏ ପରଫର୍ମାନ୍ସ ଉପରେ ଆଲୋକପାତ କଲୁ। ଆଜି ଆମ ପାଇଁ ଗୋଟେ ସ୍ମରଣୀୟ ଦିବସ। ନିହାତି ଭାବରେ 10-12 ବର୍ଷ ପରେ ଜଣେ ଜେଡ୍ଏମ୍ ଆମ ବ୍ରାଞ୍ଚରୁ ଭିଜିଟ୍ରେ ଆସୁଛନ୍ତି। ନର୍ମାଲି ବ୍ରାଞ୍ଚ ଭିଜିଟ୍ ଜେଡ୍ଏମ୍ ମାନେ ଆସନ୍ତିନି, କିନ୍ତୁ ବାଲେଶ୍ୱର ବ୍ରାଞ୍ଚ ଭଲ କରୁଛି ବିଜନେସ୍, ଭଲ ବିଜନେସ୍ରେ ଅଲ୍ ଇଣ୍ଡିଆ ନମ୍ବର, ଅଲ୍ ଇଣ୍ଡିଆରେ ଭଲ ପୋଜିସନ୍ରେ ଅଛି ବୋଲି ତାଙ୍କ ମାନେ ଆଜି ଆସିଥିଲେ, ବ୍ରାଞ୍ଚ ଭିଜିଟ୍ରେ ଆମର ଆସିଥିଲେ। ଆଉ ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ଯେଉଁ କଲ୍ ଦିଆହେଇଥିଲା, ଏଜେଣ୍ଟ ମାନେ ରେକର୍ଡ ସଂଖ୍ୟକ ବିଜନେସ୍ କରିଛନ୍ତି କାଲି 2100 ପଲିସି କରିକି ଆମେ ମାନେ ସର୍ବଭାରତୀୟ ସ୍ତରରେ କାଲି ଦିନ ପାଇଁ ନମ୍ବର ହେଇଛି ଆଉ ସର୍ବଭାରତୀୟ ସ୍ତରରେ ଭଲ
ବାଲେଶ୍ୱର ଶାଖାର ଉନ୍ନୟନ ଅଧିକାରୀ ପ୍ରଦୀପ୍ତ କିଶୋର ସାହୁ, ସନାତନ ବେହେରା, ରାଜକୃଷ୍ଣ ସିଂ, ସୁଜିତ ମହାପାତ୍ର ପ୍ରମୁଖ ଏହି ଅବସରରେ କ୍ଷେତ୍ରୀୟ ପ୍ରବନ୍ଧକ ତଥା ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀଙ୍କ ସହ ବ୍ୟବସାୟିକ ଅଭିବୃଦ୍ଧି ସମ୍ପର୍କରେ ଆଲୋଚନା କରିଥିଲେ। ସୁଶୀଲ କୁମାର ସୁବୁଦ୍ଧି, ପୀତାମ୍ବର ଦାସ, ସୁଧାକର ଧଳ, ଗିରିଜାଶଙ୍କର ବେହେରା, ସସ୍ମିତା ବେହେରା, ଶଶିକାନ୍ତ ଶିଅଳ, ସସ୍ମିତା ଦାସ, ନିରଞ୍ଜନ ବେହେରା, ବସନ୍ତ କୁମାର ପୁହାଣ, ଅରୁଣ କୁମାର ଦାସ, ସୁଧୀର ବଳ, ରଶ୍ମିରଞ୍ଜନ ଜେନା, ମାନସ ବେହେରା, ଭାଗୀରଥୀ ଦାସ, ବାଇଧର ସିଂ, ଅଭିପ୍ସା ଜେନା, ଅନୁରାଧା ଦାସ ଅଧିକାରୀ, ଦେବକୀନନ୍ଦନ ସେଠୀ ପ୍ରମୁଖ ଅଧିକାରୀମାନେ ଏହି ସ୍ୱାଗତ ଉତ୍ସବକୁ ପରିଚାଳନା କରିଥିଲେ। ଜିଲ୍ଲାର ବିଭିନ୍ନ ଉପଶାଖାର ଅଧିକାରୀ ପ୍ରଶାନ୍ତ କୁମାର ରାୟ, ପଦ୍ମଲୋଚନ ଦାସ, ଅକ୍ଷୟ କୁମାର ସାହୁ, ପ୍ରଶାନ୍ତ କୁମାର ଦଳାଇ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ମନୋଜ କୁମାର ମହାପାତ୍ର, ରବୀନ୍ଦ୍ର କୁମାର ମହାନ୍ତି, ଦୟାନିଧି ଜେନା, କୌଶିକ ପଣ୍ଡା, ସୂର୍ଯ୍ୟକାନ୍ତ ରଥ ପ୍ରମୁଖ ବ୍ୟବସାୟିକ ଉପଦେଷ୍ଟାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସବ୍ୟସାଚୀ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।